ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ଗୋଟେ ସୁନ୍ଦର ରେସିପି ତିଆରି କରିବି, ପାସ୍ତା। ସବୁବେଳେ ବିନା ପିଆଜ ରସୁଣ କରୁଛି, ଆଜି ପିଆଜ ରସୁଣ ପକାଇ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ପାସ୍ତା, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କ ସାଙ୍ଗ ସାଙ୍ଗରେ ଟିକେ ସେୟାର କରିବେ। ନିଶ୍ଚିତ କରିବେ ନା ମୋ ଭିଡ଼ିଓଟା? ମୁଁ ଲାଗୁଛି ଆପଣମାନେ ନିଶ୍ଚିତ କରିବେ। ଆସନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି ପାସ୍ତା। ସାଙ୍ଗମାନେ, ପାଣି ଫୁଟିଗଲା, ଏବେ ଟିକେ ଲୁଣ ପକାଇଦେବା। ଲୁଣ ଦେଇଦେଇକି ପାସ୍ତା ପକାଇଦେବା। ଡାଙ୍ଗେଇଦେବା। ଏ ଦେଖନ୍ତୁ, ହେଇଗଲା। କରେଇ ଗରମ ହେଇଗଲା, ଏବେ ତେଲ ପକାଇଦେବା। ତେଲ ଗରମ ହେଇଗଲେ ଆମେ ଏକା ସାଙ୍ଗରେ ପରିବା ମୁଁ କାଟି ଦେଇଛି, ପିଆଜ କାଟି ଦେଇଛି, ତା ସାଙ୍ଗରେ କ୍ୟାପ୍ସିକମ୍ କାଟିଛି, ଫୁଲକୋବି କାଟିଛି, ବିନ୍ସ କାଟିଛି, ସବୁ ଏକା ସାଙ୍ଗରେ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଟିକେ ମଉଳି ଆସିଲା ପରେ ପରିବା ସବୁ ଆମେ ହଳଦୀ ଛାଡ଼ିବା। ପରିବା ପୁରା ମଉଳି ଆସିଲା, ଆମେ ଏବେ ଟିକେ ପକାଇଦେବା ହଳଦୀ। ଓ ଲଙ୍କାଗୁଣ୍ଡ, ମସଲା ଦେଇଦେବା, ମଟନ୍ ମସଲା। ଗୋଳେଇଦେବା ଭଲସେ। ଏଠି ସିମ୍ କରିଦେବା ଗ୍ୟାସ୍, ଦେବା ସସ୍, ସୋୟା, ଟମାଟ, ଚିଲି, ଗୋଳେଇଦେବା। ଗ୍ୟାସ୍ ମୁଁ ବଢ଼େଇଦେଲି। ପାସ୍ତା କିଛି ପକେଇଲି, ଆଉ କିଛି ଚଟଣି କିଛି ପକେଇଲି। ଟିକେ ଧନିଆ ପତ୍ର ପକେଇଦେବା। ହେଇଗଲା, ଏବେ ରେଡ଼ି ପାସ୍ତା। ଦେଖନ୍ତୁ, ପୁରା ରେଡ଼ି।